ବାତ୍ୟା ଅଶାନି ବର୍ତ୍ତମାନ ଆନ୍ଧ୍ର ମୁହାଁ ଏବଂ ଧୀରେ ଧୀରେ ଦୁର୍ବଳ ମଧ୍ୟ ହେଉଛି। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଗୋପାଳପୁରରୁ ଅଧିକ ସୂଚନା ପାଇଁ। ଅଶୋକ, ସ୍ଥିତି କ'ଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ଗୋପାଳପୁର ବନ୍ଦରରେ? କେତେ ଅଶାନ୍ତ ହୋଇଛି ବର୍ତ୍ତମାନ ସମୁଦ୍ର?
ସୁପ୍ରିୟା, ଦେଖନ୍ତୁ, ନିଶ୍ଚିତ ଭାବେ ସମୁଦ୍ର ତ ଗତକାଲିଠାରୁ ହିଁ ଅଶାନ୍ତ ରୂପ ଧାରଣ କରିଛି ଏବଂ ଗତକାଲିର ଯେଉଁ ଆମେ ଚିତ୍ର ଦେଖିଥିଲୁ ତାଠୁ ପରିବର୍ତ୍ତନ ହେଇଛି। ସମୁଦ୍ର ଜୁଆର ବର୍ତ୍ତମାନ ଆଉ ଟିକେ କୂଳ ଆଡ଼କୁ ଆସୁଛି ଏବଂ ଉଚ୍ଚ ଉଚ୍ଚ ଜୁଆର ଆସୁଛି। ସମୁଦ୍ର ଯେଉଁ ପାଣିର ଯେଉଁ କଲର ରହିଛି, ରଙ୍ଗ ରହିଛି, ତାହା ବି ବଦଳି ଯାଇଛି ଏବଂ ପୁରା ଗୋଳିଆ ପାଣି ହେଇଛି। ଏହାର ସୂଚନା ମିଳୁଛି ଯେ ବାତ୍ୟା ଅତି ନିକଟତର ହେଲାଣି ବୋଲି, କାରଣ ଏହା ହେଲେ ହିଁ ସମୁଦ୍ରର ଏଭଳି ସ୍ଥିତି ଦେଖାଯାଏ। ଏବଂ ଯଦି କହିବା ତାହେଲେ ଗତକାଲି ରାତିରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ପ୍ରଭାବ ଦେଖିବାକୁ ମିଳିଥିଲା, କିନ୍ତୁ ଆଜି ସକାଳୁ ପାଗ ସମ୍ପୂର୍ଣ୍ଣ ରୂପେ ଶୁଖିଲା ରହିଛି। ଯେଭଳି ଭାବେ ଯେଉଁ ସୂଚନା ରହିଛି ଯେ ଆଇଏମଡି ତରଫରୁ ଯେ ଆମର ଆନ୍ଧ୍ରପ୍ରଦେଶରେ କାକିନାଡ଼ା ନିକଟବର୍ତ୍ତୀ ଏହା ଯଦି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ତାହାର ପ୍ରଭାବ ନିଶ୍ଚିତ ଭାବେ ତେବେ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପଡ଼ିବ। ଆପଣ ଜାଣିଛନ୍ତି, କାରଣ ଯେଉଁ ସ୍ଥାନରେ ସେ ଲ୍ୟାଣ୍ଡଫଲ୍ କରିବ ତାହା ଗଜପତି ଏବଂ ଓଡ଼ିଶା ବର୍ଡର ଠାରୁ ପାଖାପାଖି 60ରୁ 70 କିଲୋମିଟର ଦୂରତା ରହିଛି, ଯାହାର ପ୍ରଭାବ ନିଶ୍ଚିତ ଭାବେ ଗଜପତି ଜିଲ୍ଲା ସମେତ ଗଞ୍ଜାମ ଜିଲ୍ଲାର ଯେଉଁ ଦକ୍ଷିଣ ଭାଗ ରହିଛି ସେସବୁ ଅଞ୍ଚଳରେ ପଡ଼ିବ, ଯାହାକି ଆନ୍ଧ୍ରପ୍ରଦେଶର ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକ, ଯେଉଁଗୁଡ଼ିକ ଚିକିଟି, ପାତ୍ରପୁର ଏସବୁ ଅଞ୍ଚଳରେ ପଡ଼ିବ। ଆପଣ ଜାଣିଥିବେ ଯେମିତି ତିତିଲି ସମୟ ରହିଥିଲା, ହୁଏତ ସେଭଳି କିଛି ବଡ଼ ବର୍ଷାର ସମ୍ଭାବନା ରହିଛି, ଯାହାକୁ ନେଇକି ତଳିଆ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି, ବିଶେଷ କରି ପାହାଡ଼ି ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କ ଉପରେ ଅଧିକ ପ୍ରଭାବ ପଡ଼ିପାରେ। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଯଦିଓ ପ୍ରସ୍ତୁତି କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୁପ୍ରିୟା କୌଣସି ସ୍ଥାନାନ୍ତର ପ୍ରକ୍ରିୟା କିମ୍ବା କୌଣସି ପ୍ରକାର ଆବଶ୍ୟକ ଯେଉଁ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ନିଆଯାଇ ନାହିଁ। କିନ୍ତୁ ବ୍ରହ୍ମପୁର ମହାନଗର ନିଗମ ତରଫରୁ ଗୋଟିଏ ହେଲ୍ପଲାଇନ୍ ଗୋଟେ ନମ୍ବର ମଧ୍ୟ ଜାରି କରାଯାଇଛି। ଯଦି କୌଣସି ସହର ତଳି ଅଞ୍ଚଳରେ ଯଦି କୌଣସି ସମସ୍ୟା ହୁଏ ବର୍ଷା ପାଇଁ, ତାହେଲେ ସେମାନେ ସେ ନମ୍ବରରେ ଯୋଗାଯୋଗ କରିପାରିବେ ଏବଂ 24 ଘଣ୍ଟିଆ କର୍ମଚାରୀମାନେ ରହିବେ, ଜିଲ୍ଲା ପ୍ରଶାସନର କର୍ମଚାରୀମାନେ ମଧ୍ୟ ରହିବେ। ଏବଂ ଯେଉଁ ବିଚ୍ ଗୁଡ଼ିକ ରହିଛି ଗଞ୍ଜାମ ଜିଲ୍ଲାର, ସେଇ ବିଚ୍କୁ କୌଣସି ସାଧାରଣ ଲୋକକୁ ଯିବା ପାଇଁ ମନା କରାଯାଇଛି। ଆମେ ଆସିଲା ବେଳେ ମଧ୍ୟ ରାସ୍ତାରେ ପୋଲିସ ଲୋକମାନଙ୍କୁ ସମୁଦ୍ର ବିଚ୍କୁ ଯିବା ପାଇଁ ମଧ୍ୟ ମନା କରୁଥିଲେ ଏବଂ ସମୁଦ୍ର ବିଚ୍ର ଚାରିପଟେ ମଧ୍ୟ ବନ୍ଧାଯାଇଛି, ଦଉଡ଼ି ବନ୍ଧାଯାଇଛି। ଏବଂ ଯେଉଁ ମତ୍ସ୍ୟଜୀବୀ କଥା କହିବା, ଯାହାକୁ ନେଇକି ପୁରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା, ଯେଉଁଭଳି ଭାବେ ଦୁଇଟି ବଡ଼ ଘଟଣା ଦିନକ ପୂର୍ବରୁ ଆମର ଗଞ୍ଜାମ ଜିଲ୍ଲାରେ ଘଟିଥିଲା, ଏହାକୁ ନେଇକି ସମ୍ପୂର୍ଣ୍ଣ ରୂପେ ପ୍ରଶାସନ କଠୋର ପଦକ୍ଷେପ ନେଇଛନ୍ତି ଏବଂ କୌଣସି ମତ୍ସ୍ୟଜୀବୀ ଯେଭଳି ଆଉ ସମୁଦ୍ର ଭିତରକୁ ଯିବେ ନାହିଁ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଯେଉଁମାନେ ଯାଇଛନ୍ତି, ଯାହା ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଥିଲୁ, ଯେଉଁମାନେ ସବୁ ଯାଇଛନ୍ତି, ଯାଇଥିଲେ ମାଛ ମାରିବା ପାଇଁ, ସେଇ ସମସ୍ତେ ବର୍ତ୍ତମାନ କୂଳକୁ ଫେରି ଆସିଛନ୍ତି। ସୁପ୍ରିୟା,
ଆପଣ ଯାହା କହୁଛନ୍ତି ଯେ ମତ୍ସ୍ୟଜୀବୀମାନେ ଯେଉଁମାନେ ସମୁଦ୍ର ମଧ୍ୟକୁ ଯାଇଥିଲେ ସେମାନେ ମଧ୍ୟ କୂଳକୁ ଫେରି ଆସିଛନ୍ତି। ପ୍ରଶାସନର ସତର୍କତାମୂଳକ ପଦକ୍ଷେପ ମଧ୍ୟ ଯାହା ଆପଣ କହୁଛନ୍ତି ଯେ ଜାରି ରହିଛି ସେଠାରେ ଏବଂ ସମୁଦ୍ର ଧୀରେ ଧୀରେ ଅଶାନ୍ତ ମଧ୍ୟ ହେବାରେ ଲାଗିଛି। ଗତକାଲିଠାରୁ ଏ ଦୃଶ୍ୟ ଆମେ ଦେଖିପାରୁଛୁ। ଧନ୍ୟବାଦ ଅଧିକ ସୂଚନା ପାଇଁ।